ଅପରାଧୀ ହାତରେ ଫୁଟିଲା ବୋମା, ଛିନଛତ୍ର ହୋଇଯାଇଛି ପାପୁଲି। ଜଗତସିଂହପୁର କର୍କେଇହାଟ ନିକଟରେ ଏହି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଏରସମା ଅଞ୍ଚଳକୁ ସମ୍ପୃକ୍ତ ଅପରାଧୀ ସହ 5 ଜଣ ମିଶି ବୋମା ନେଇଯାଇଥିଲେ, କିନ୍ତୁ ଜଣକ ହାତରେ ଫାଟି ଯାଇଥିଲା ବୋମାଟି, ଯାହାର ଦୃଶ୍ୟ ଏତେ ବିଭତ୍ସ ଯେ ତାକୁ ସ୍ପଷ୍ଟ ଭାବେ ଦେଖାଇବା ସମ୍ଭବ ନୁହେଁ। ଏହି ଅଘଟଣ ପରେ ଅନ୍ୟ 4 ଜଣ ଫେରାର ମାରିଥିବା ବେଳେ ପୋଲିସ ତଦନ୍ତ କରୁଛି। ଗୋଟିଏ ଅଫୁଟା ବୋମାକୁ ବି ଜବତ କରିଛି ପୋଲିସ। ଅପରାଧୀ ହାତରେ ଫୁଟିଲା ବୋମା, ଛିନଛତ୍ର ହୋଇଯାଇଛି ପାପୁଲି। ଜଗତସିଂହପୁର କର୍କେଇହାଟ ନିକଟରେ ଏହି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଏରସମା ଅଞ୍ଚଳକୁ ସମ୍ପୃକ୍ତ ଅପରାଧୀ ସହ 5 ଜଣ ମିଶି ବୋମା ନେଇଯାଇଥିଲେ, କିନ୍ତୁ ଜଣକ ହାତରେ ଫାଟି ଯାଇଥିଲା ବୋମାଟି, ଯାହାର ଦୃଶ୍ୟ ଏତେ ବିଭତ୍ସ ଯେ ତାକୁ ସ୍ପଷ୍ଟ ଭାବେ ଦେଖାଇବା ସମ୍ଭବ ନୁହେଁ। ଏହି ଅଘଟଣ ପରେ ଅନ୍ୟ 4 ଜଣ ଫେରାର ମାରିଥିବା ବେଳେ ପୋଲିସ ତଦନ୍ତ କରୁଛି। ଗୋଟିଏ ଅଫୁଟା ବୋମାକୁ ବି ଜବତ କରିଛି ପୋଲିସ।